Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏପରି କେତେ ଗୁଡ଼ିଏ ସେଣ୍ଟେନ୍ସ ବିଷୟରେ ଜାଣିବା, ଯେଉଁ ସେଣ୍ଟେନ୍ସକୁ ଆପଣ ଯଦି କାହା ସହିତ ପ୍ରଥମ ଥର ପାଇଁ ସାକ୍ଷାତ କରୁଛନ୍ତି ବା ଫାଷ୍ଟ ମିଟ୍ କରୁଛନ୍ତି, ସେତେବେଳେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ସେଇ ସେଣ୍ଟେନ୍ସ ବିଷୟରେ ଜାଣିନେବା। ସୋ ଆଜି ଆମେ ଗ୍ରିଟିଂସ୍, ଅଭିବାଦନ, ଓଡ଼ିଆରେ କୁହାଯାଏ ଅଭିବାଦନ। ଗ୍ରିଟିଂସ୍ କହିଲେ ଅଭିବାଦନ। ଅଭିବାଦନ କହିଲେ କ'ଣ? ଯେତେବେଳେ ଆପଣ କାହା ସହିତ ମିଟିଂ କରିବା ପାଇଁ ଯାଆନ୍ତି କି କାହା ସହିତ ସାକ୍ଷାତ କରିବା ପାଇଁ ଯାଆନ୍ତି, ସେତେବେଳେ ଆପଣ ଏଣ୍ଟ୍ରି କଲାବେଳେ ଯେଉଁ ସବୁ ସେଣ୍ଟେନ୍ସ ଗୁଡ଼ିକ କହିଥାନ୍ତି, ତାହାକୁ କୁହାଯାଏ ଗ୍ରିଟିଂସ୍ ବା ଅଭିବାଦନ। ତ ଏହି ଗ୍ରିଟିଂସ୍ ରିଲେଟେଡ୍ କେତେ ଗୁଡ଼ିଏ ସେଣ୍ଟେନ୍ସ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଏବଂ ସେ ବିଷୟରେ କମ୍ପ୍ଲିଟ୍ ଭାବରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମେ ଆମେ ଜାଣିବା ହେଲୋ। ହେଲୋକୁ ଆମେ ବହୁତ ଜାଗାରେ ବ୍ୟବହାର କରିଥାଉ। ଯେତେବେଳେ ଆମେ କାହା ସହିତ ଦେଖା ସାକ୍ଷାତ କରିଥାଉ, ସେତେବେଳେ ଆମେ ହେଲୋ କହିଥାଉ। ହେଲୋର ଓଡ଼ିଆ ହେଲା ନମସ୍କାର। ହେଲୋ କହିଲେ କ'ଣ? ନମସ୍କାର। ଏହା ଏକ ଫର୍ମାଲ, ଆପଣ ଏହାକୁ ଅଫିସରେ ମଧ୍ୟ ବ୍ୟବହାର କରିପାରିବେ। ହେଲୋ, ହେଲୋ ଏଭ୍ରିୱାନ୍। ଯେମିତି ମୁଁ ଭିଡ଼ିଓର ଷ୍ଟାର୍ଟିଂରେ କହିଥାଏ ହେଲୋ ଏଭ୍ରିୱାନ୍, ଏହାର ଅର୍ଥ ହେଲା ସମସ୍ତଙ୍କୁ ନମସ୍କାର। ଏବଂ ହାଏ କହିଲେ ମଧ୍ୟ ନମସ୍କାର, କିନ୍ତୁ ତାହା ଟିକେ ଇନଫର୍ମାଲ ୱେରେ ଯାଏ। ଯଦି ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି, ସେତେବେଳେ ଆପଣ ହାଏ କହିପାରିବେ। ତାପରେ ନେକ୍ସଟ ଜାଣିନେବା। ନେକ୍ସଟ ହେଲା ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂକୁ ଆମେ କେତେବେଳେ ବ୍ୟବହାର କରିବା? ଏଇ ଗୁଡ୍ ମର୍ଣ୍ଣିଂରେ ବହୁତ ଜଣ ଯେମିତି ଗୋଟେ କନଫ୍ୟୁଜରେ ରହିଥାନ୍ତି। ଗୁଡ୍ ମର୍ଣ୍ଣିଂକୁ ଆମେ କେତେବେଳେ ବ୍ୟବହାର କରିବା? ଗୁଡ୍ ମର୍ଣ୍ଣିଂକୁ ଆମେ ରାତି, ଏଇ ଜିନିଷ ମନେ ରଖିନିଅନ୍ତୁ, ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆପଣ ଗୁଡ୍ ମର୍ଣ୍ଣିଂର ବ୍ୟବହାର କରିବେ। ଯେମିତି ଆମେ ଅଧିକତଃ ସମସ୍ତେ 12ଟା, ରାତି 12ଟାରୁ ଶୋଇଯାଆନ୍ତି। ଯଦି ଆପଣ କାହା ସହିତ ରାତି 12ଟା ପରେ ଯଦି ସାକ୍ଷାତ କରୁଛନ୍ତି, ତେବେ ଆପଣ ଫାର୍ଷ୍ଟ ସାକ୍ଷାତ କରୁଛନ୍ତି, ତେବେ ଗୁଡ୍ ମର୍ଣ୍ଣିଂର ବ୍ୟବହାର କରିବେ। କ'ଣ? ଗୁଡ୍ ମର୍ଣ୍ଣିଂର ବ୍ୟବହାର କରିପାରିବେ। ତାପରେ ନେକ୍ସଟ ଜାଣିନେବା ଗୁଡ୍ ଆଫ୍ଟରନୁନ୍। ଗୁଡ୍ ଆଫ୍ଟରନୁନ୍କୁ କେତେବେଳେ ବ୍ୟବହାର କରିବେ? ଦିନ 12ଟାରୁ ଦିନ 5ଟା ପର୍ଯ୍ୟନ୍ତ, ଦିନ 12ଟାରୁ ଦିନ 5ଟା ପର୍ଯ୍ୟନ୍ତ କିମ୍ବା 4ଟା ପର୍ଯ୍ୟନ୍ତ। ତ ଚାଲନ୍ତୁ ନେକ୍ସଟ ଜାଣିନେବା। ନେକ୍ସଟ ହେଲା ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ ଆପଣ କେତେବେଳେ କହିବେ? ଗୁଡ୍ ଇଭିନିଂ ଆପଣ 4ରୁ 5ଟାରୁ କହିପାରିବେ 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ। ସନ୍ଧ୍ୟା 4 କିମ୍ବା 5ଟାରୁ ଆପଣ ରାତି 12ଟା ପର୍ଯ୍ୟନ୍ତ ଗୁଡ୍ ଇଭିନିଂର ବ୍ୟବହାର କରିପାରିବେ। ତ ଏଠାରେ ଆପଣଙ୍କ ମନରେ ଗୋଟିଏ କ୍ୱେଶ୍ଚେନ୍ ଆସୁଥିବ, ତ ସାର୍, ଆମେ ଗୁଡ୍ ନାଇଟ୍ର ବ୍ୟବହାର କେତେବେଳେ କରିବା? ଗୁଡ୍ ନାଇଟ୍ର ବ୍ୟବହାର କେତେବେଳେ କରିବା? ସେଇ ଜିନିଷ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଗୁଡ୍ ନାଇଟ୍ର ବ୍ୟବହାର ଆପଣ କେତେବେଳେ କରିବେ? ଯେତେବେଳେ ଧର ଆପଣ କାହା ସହିତ ଦେଖା ସାକ୍ଷାତ କରିବାକୁ ଗଲେ, ଆପଣ କାହା ସହିତ ସାକ୍ଷାତ କରିବାକୁ ଗଲେ, ଯେତେବେଳେ ଆପଣ ତାଙ୍କୁ ଭେଟିଲେ, ସେତେବେଳେ ଆପଣ କହିବେ ଗୁଡ୍ ଇଭିନିଂ। ଆପଣ ରାତି 7ଟା କିମ୍ବା 9ଟା, ଯେତେବେଳେ ଆପଣ 12ଟା ପରେ ଯଦି ଆପଣ ଭେଟୁଛନ୍ତି, ତେବେ ଗୁଡ୍ ମର୍ଣ୍ଣିଂର ବ୍ୟବହାର କରିବେ। ଯଦି 12ଟା ଆଗରୁ ଭେଟୁଛନ୍ତି, ତେବେ ଆପଣ କହିବେ ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ କହିବେ ଶୁଭ ସନ୍ଧ୍ୟା। ଦେନ୍ ଯେତେବେଳେ ଆପଣ ତାଙ୍କ ସହିତ ତାଙ୍କଠାରୁ ବିଦାୟ ନେଉଛନ୍ତି, ତାଙ୍କଠାରୁ କ'ଣ ବିଦାୟ ନେଉଛନ୍ତି, ସେତେବେଳେ ଗୁଡ୍ ନାଇଟ୍ର ବ୍ୟବହାର ଆପଣ କରିବେ। ଗୁଡ୍ ନାଇଟ୍ କହିଲେ ଶୁଭ ରାତ୍ରି, ଗୁଡ୍ ନାଇଟ୍। କାହିଁକି? ସେତେବେଳେ ଆପଣ ଶୋଇବା ପାଇଁ ଯିବେ, ତ ସେଥିପାଇଁ ଆମେ ଏଠାରେ ବ୍ୟବହାର କରିଥାଉ ଗୁଡ୍ ନାଇଟ୍ ବା ଶୁଭ ରାତ୍ରି। ତାପରେ ହେଲା କ'ଣ ଚାଲିଛି। କ'ଣ ଚାଲିଛି କହିଲେ କ'ଣ? What's going on? କ'ଣ ଚାଲିଛି? ଏଇ ଜିନିଷକୁ ଆପଣ କେତେବେଳେ ବ୍ୟବହାର କରିପାରିବେ? ଆପଣ ଏହାକୁ ଇନଫର୍ମାଲ ୱେରେ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ବ୍ୟବହାର କରିପାରିବେ। What's going on? କ'ଣ ଚାଲିଛି? ତାପରେ ନେକ୍ସଟ ହେଲା ଭଲ, ଗୁଡ୍। ଯେମିତି ଯଦି କିଏ ଆମକୁ କ୍ୱେଶ୍ଚେନ୍ ପଚାରିଲା, ଆପଣ କେମିତି ଅଛନ୍ତି, how are you? ଦେନ୍ ଆମେ ଆନ୍ସରରେ କହିପାରିବା ଗୁଡ୍, ଭଲ। ଗୁଡ୍ କହିଲେ କ'ଣ? ଭଲ। ଏବଂ ବହୁତ ଭଲ ଯଦି ଆପଣ ଅଛନ୍ତି, ତେବେ ଆପଣ କହିପାରିବେ ଗ୍ରେଟ୍ ବା ଭେରି ୱେଲ୍ ମଧ୍ୟ କହିପାରିବେ। ବହୁତ ଭଲ, ଗ୍ରେଟ୍, ଭେରି ୱେଲ୍, ଏଇଭଳି ମଧ୍ୟ କହିପାରିବେ। ତାପରେ ହେଲା ମୁଁ ଠିକ୍ ଅଛି। ଯଦି କମ୍ପ୍ଲିଟ୍ ସେଣ୍ଟେନ୍ସରେ କହିବାର ଥିଲେ I am fine. ଯଦି କମ୍ପ୍ଲିଟ୍ ସେଣ୍ଟେନ୍ସରେ କହିବାର ଥିଲେ I am fine, ମୁଁ ଠିକ୍ ଅଛି, ଏଇଭଳି କହିପାରିବେ। ତାପରେ ନେକ୍ସଟ ହେଲା ମୁଁ ତୁମକୁ ଦେଖି ଖୁସି ଲାଗିଲା, Good to see you. ତୁମକୁ ଦେଖି ଖୁସି ଲାଗିଲା। ଯଦି କେହି ଆମକୁ କହିଲେ "Good to see you", ତୁମକୁ ଦେଖି ଖୁସି ଲାଗିଲା, ଦେନ୍ ଆମେ ଆନ୍ସରରେ କ'ଣ କହିବା? ଆନ୍ସରରେ ଆମେ କହିବା ତୁମକୁ ଦେଖି ମଧ୍ୟ ଖୁସି ଲାଗିଲା। ଏହାକୁ ଆମେ ଇଂରାଜୀରେ କହିବା "Good to see you too." ଯଦି ଆମକୁ କେହି କହିଲେ "Good to see you କହିଲେ, ତେବେ ଆମେ କହିବା "Good to see you too." ତୁମକୁ ଦେଖି ମଧ୍ୟ ଖୁସି ଲାଗିଲା। ତାପରେ ନେକ୍ସଟ ହେଲା ବହୁତ ଭଲ, ଧନ୍ୟବାଦ, ଭେରି ୱେଲ୍ ବା thanks. ଏଇ ଜିନିଷକୁ ଆମେ କେତେବେଳେ ବ୍ୟବହାର କରିଥାଉ? ଯଦି ଆମ ପାଇଁ କୌଣସି ପର୍ସନଟେ କାମ କରିଦେଲେ, ତେବେ ଆମେ କହିବା "Very well, thanks." Very well, thanks, ବହୁତ ଭଲ, ଧନ୍ୟବାଦ। ଏଇଭଳି ଆପଣ ସେଇ ଜାଗାରେ ଏଇ ଭେରି ୱେଲ୍ ଆଣ୍ଡ ଥ୍ୟାଙ୍କସର ବ୍ୟବହାର କରିପାରିବେ। ତାପରେ ହେଲା ତୁମକୁ ଦେଖା କରି ଖୁସି ଲାଗିଲା। ତୁମକୁ ଦେଖା କରି ଖୁସି ଲାଗିଲା, ଏହାକୁ ଇଂରାଜୀରେ କହିବା "Nice to meet you." ଏହା କୌଣସି ଦେଖା ସାକ୍ଷାତ କଲାବେଳେ ଆମେ ଏହି ସେଣ୍ଟେନ୍ସର ବ୍ୟବହାର କରିପାରିବା। ନେକ୍ସଟ ହେଲା ଧନ୍ୟବାଦ। ଧନ୍ୟବାଦ କହିଲେ thanks. ଧନ୍ୟବାଦ କହିଲେ thanks. ଏହା ହେଲା ଏକ ଇନଫର୍ମାଲ। ଆପଣ ଯଦି ଫର୍ମାଲ ୱେରେ କହିବା ପାଇଁ ଚାହୁଁଛନ୍ତି, ତେବେ thank your ପ୍ରୟୋଗ କରିବେ। କ'ଣ? Thank you. Thank your ପ୍ରୟୋଗ କରିବେ। Thanks କହିଲେ ଧନ୍ୟବାଦ, କିନ୍ତୁ ଏହା ଟିକେ ଇନଫର୍ମାଲ ହୋଇଥାଏ। ଯଦି ଆପଣ ଫର୍ମାଲ ୱେରେ ଏହାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତେବେ thanks, thank your ବ୍ୟବହାର କରିବେ। ତାପରେ ନେକ୍ସଟ ହେଲା କ୍ଷମା କରନ୍ତୁ, ଏକ୍ସକ୍ୟୁଜ୍ ମି। ଯଦି ଆପଣ କୌଣସି ଷ୍ଟ୍ରେଞ୍ଜର ପର୍ସନ ପାଇଁ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତ ଆପଣ କହିପାରିବେ ଏକ୍ସକ୍ୟୁଜ୍ ମି, କ୍ଷମା କରନ୍ତୁ, ଟିକେ ଶୁଣିବେ କି? ଏଇଭଳି ସେନ୍ସରେ ଏହାକୁ ବ୍ୟବହାର କରାଯାଏ। ଏକ୍ସକ୍ୟୁଜ୍ ମି, କ୍ଷମା କରିବେ, ଟିକେ ଶୁଣିବେ କି? ଏଇଭଳି ଏକ୍ସକ୍ୟୁଜ୍ ମିର ଆପଣ ବ୍ୟବହାର କରିପାରିବେ। ତାପରେ ନେକ୍ସଟ ହେଲା ବିଦାୟ, ଗୁଡ୍ ବାଏ, ଶୁଭ ବିଦାୟ। ଯଦି ଆପଣ ମିଟ୍ କରିସାରିଛନ୍ତି, ସାକ୍ଷାତ କରିସାରିଛନ୍ତି, ତେବେ ଆପଣ ଯେତେବେଳେ ବିଦାୟ ନେଉଛନ୍ତି, ସେତେବେଳେ ଆମେ କ'ଣ ଗୁଡ୍ ବାଏର ବ୍ୟବହାର କରିଥାଉ। ଅଧିକତଃ ଆପଣ ଯେତେବେଳେ ନିଜ ସାଙ୍ଗମାନଙ୍କ ସହିତ ମିଶୁଥିବେ ଏବଂ ଯେତେବେଳେ ଆପଣ ବିଦାୟ ନେଉଥିବେ, ସେତେବେଳେ ଆପଣ ଗୁଡ୍ ବାଏ, ବାଏ ମଧ୍ୟ କହୁଥିବେ। ତ ଏହା ହେଲା ବିଦାୟ, ଗୁଡ୍ ବାଏ। ତାପରେ ହେଲା ପରେ ଦେଖା ହେବ, ସି you. ଯଦି ଆମେ କିଛି ସମୟ ପରେ ଦେଖା ହେବା, ତେବେ ଆମେ କହିପାରିବା ସି you. ତାପରେ ହେଲା ବହୁତ ଦିନରୁ ଦେଖା ହୋଇନାହିଁ, ଲଙ୍ଗ ଟାଇମ୍ ନୋ ସି। ଏହା ମିଷ୍ଟେକ୍ ହୋଇଯାଇଛି। ଲଙ୍ଗ ଟାଇମ୍ ନୋ ସି, ବହୁତ ଦିନରୁ ଦେଖା ହୋଇ ନାହିଁ। ବହୁତ ଦିନରୁ ଦେଖା ହୋଇନାହିଁ, ଲଙ୍ଗ ଟାଇମ୍ ନୋ ସି। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.